ନୂଆ ବର୍ଷରେ ନୂଆ ଚେହେରା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମକର ସଂକ୍ରାନ୍ତିରୁ ବଜେଟ୍ ଅଧିବେଶନ ମଧ୍ୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିପାରେ ପରିବର୍ତ୍ତନ। ଅଦଳ ବଦଳ କରି ନୂଆ ଟିମ୍ ଗଠନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା କରୁଥିବା ନେଇ ଚର୍ଚ୍ଚା ଚାଲିଛି। ବିଜେପିର ସଂଗଠନ ଏବଂ ଯେଉଁ ରାଜ୍ୟଗୁଡ଼ିକରେ ଆସନ୍ତା ବର୍ଷ ନିର୍ବାଚନ ରହିଛି, ତାକୁ ଦୃଷ୍ଟିରେ ରଖି ଅଦଳ ବଦଳ ହୋଇପାରେ। ଆସନ୍ତା ବର୍ଷ 8-9ଟି ରାଜ୍ୟରେ ନିର୍ବାଚନ ରହିଛି, ଆଉ ଏହି ରାଜ୍ୟଙ୍କ ଭିତରେ ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ଛତିଶଗଡ଼ ରହିଛି। ସେ ରାଜ୍ୟଗୁଡ଼ିକର ରାଜନୈତିକ ଆବଶ୍ୟକତାକୁ ନଜରରେ ରଖି ଅଦଳ ବଦଳ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। କେବଳ କାର୍ଯ୍ୟଦକ୍ଷତା ମାପଦଣ୍ଡରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବନି, ଅଦଳ ବଦଳରେ କିଛି ଯୋଗ୍ୟ ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ କରାଯିବା ସହ ଯେଉଁମାନଙ୍କୁ ହଟାଯିବ ସେମାନଙ୍କୁ ବିଜେପି ସଂଗଠନ କାର୍ଯ୍ୟରେ ନିୟୋଜିତ କରାଯିବ। ଏବଂ ତାରି ଭିତରେ କିଛି ଚେହେରା ଓଡ଼ିଶାର ମଧ୍ୟ ଆଲୋଚନା ଭିତରକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ, ନୂଆ ଚେହେରା ନୂଆ ବର୍ଷରେ, ତାକୁ ନେଇ କିଭଳି ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଜାନୁଆରୀ 14 ମକର ସଂକ୍ରାନ୍ତି ଠାରୁ ଆରମ୍ଭ କରି ଯେତେବେଳେ ଜାନୁଆରୀର ଶେଷ ସପ୍ତାହରେ ଆରମ୍ଭ ହବ ପାର୍ଲାମେଣ୍ଟର ବଜେଟ ଅଧିବେଶନ, 1ରେ, ଫେବୃଆରୀ 1ରେ ବଜେଟ ଆସିବ, ଆପଣ ଜାଣିଥିବେ। ତ ତାରି ଭିତରେ ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି, ପ୍ରଧାନମନ୍ତ୍ରୀ ତାଙ୍କର ଗୋଟେ ଅଦଳ ବଦଳ କରିବାକୁ ଯାଉଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳ। ସେଥିରେ ନିଶ୍ଚିତ ଭାବରେ ଲୋକସଭାକୁ ଗୁରୁତ୍ୱ ଦିଆଯିବ, ଲୋକସଭାର ଏମପି ମାନଙ୍କୁ ଅଧିକା ଗୁରୁତ୍ୱ ଦିଆଯିବ। କିଛି ରାଜ୍ୟସଭାରୁ ଯେଉଁଭଳି ଭାବରେ ଆସିକିରି ଏମପି ମାନେ ସେମାନେ ମନ୍ତ୍ରୀ ହେଇଛନ୍ତି, ସେ ସଂଖ୍ୟା ଟିକେ କମ କରାଯିବ।
ମାନେ ତାର କାରଣ କଣ ହେଇଥାଇପାରେ?
ତାର କାରଣ ଏଇଥିପାଇଁ ହେଇଥାଇପାରେ, କାରଣ 2023ରେ, ଆଗାମୀ ବର୍ଷ 9ଟି ରାଜ୍ୟରେ, ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ ବା କର୍ଣ୍ଣାଟକ ହଉ, ଏଥିରେ ତେଲେଙ୍ଗାନା ହଉ, ଏଥିରେ ନିର୍ବାଚନ ରହିଛି। 9ଟି ରାଜ୍ୟରେ ନିର୍ବାଚନ ପ୍ଲସ 2024 ପାଇଁ ତୟାରୀ କରିବା, ଯୋଉଥିରେ କି ଲୋକସଭା ଯେତେବେଳେ ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟି ଫେସ୍ କରିବ, ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଲୋକସଭାରୁ ଯୋଉମାନେ ଯୋଗ୍ୟ ଏମପି ମାନେ ଆସିଛନ୍ତି ସେମାନଙ୍କୁ ଅଧିକ ରିପ୍ରେଜେଣ୍ଟେସନ ଦିଆଗଲେ ହୁଏତ ଇଲେକ୍ସନରେ ଲୋକଙ୍କର ଗୋଟେ ରହିବ ଯେ ଆମେ ଡାଇରେକ୍ଟଲି ପ୍ରତିନିଧି ପଠେଇଛେ ଲୋକସଭାକୁ, ଆମ ଏମପି ମନ୍ତ୍ରୀ ହେଇଛନ୍ତି। ରାଜ୍ୟସଭାରେ ସେଇଟା ପ୍ରାୟ ଦେଖାଯାଉନାହିଁ, କାରଣ କିଏ କୋଉ ପ୍ରଦେଶରୁ ରାଜ୍ୟସଭାକୁ ଇଲେକ୍ଟ ହେଇକି ଆସୁଛି ଏବଂ ମନ୍ତ୍ରୀ ହଉଛି, ସେଇଟା ଗୋଟେ କଥା। ଦ୍ୱିତୀୟ କଥା, ଗୁଜୁରାଟରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବହୁତ ସଂଖ୍ୟାରେ ସଫଳତା ପାଇଛି, ସେଥିପାଇଁ ଗୁଜୁରାଟରୁ ମଧ୍ୟ କିଛି ଏମପିଙ୍କୁ ଏଥର ଲୋକସଭା ଏମପିଙ୍କୁ ଦିଆଯିବ। ତାପରେ ମୃଣାଳ ଗାନ୍ଧୀ, ଆପଣ ଯେମିତି ପଚାରିଲେ ଓଡିଶା କଥା, ଓଡିଶାରେ
ବିଶେଷ କରି ପଶ୍ଚିମ ଓଡ଼ିଶାକୁ ବେଶୀ ଫୋକସ କରାଯାଉଛି, ଆମେ ଦେଖୁଛେ ବିଜେପି ଫୋକସ କରି କରି ଆସିଛି।
ନିଶ୍ଚିତ ଭାବରେ ପଶ୍ଚିମ ଓଡିଶାକୁ ବେଶୀ ଫୋକସ କରି କରି ଆସୁଛି। 8 ଜଣରୁ 5 ଜଣ ପଶ୍ଚିମ ଓଡିଶାରୁ ରହିଛନ୍ତି। ତ ପଶ୍ଚିମ ଓଡିଶାରୁ କାହାକୁ ଜଣକୁ ନିଶ୍ଚିତ ଭାବରେ ଏଥର କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଜାଗା ପାଇବାଟା ପ୍ରାୟ ସୁନିଶ୍ଚିତ। ସେ ସୁରେଶ ପୂଜାରୀଙ୍କ ନାଁଟା ଆଗରେ ରହୁଛି। ତାପରେ ସଙ୍ଗୀତା ସିଂଦେଓ ମହିଳା ପ୍ରତିନିଧି ହିସାବରେ ୱେଷ୍ଟର୍ଣ୍ଣ ଓଡିଶାରୁ ନିଶ୍ଚିତ ଭାବରେ ରହିଛି ତାଙ୍କ ନାଁଟା, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ଏମପି ଏବଂ ପୋଲ ବାଉଣ୍ଡ ଷ୍ଟେଟ ଏବଂ ଆଉ ଗୋଟିଏ କଥା, ମହିଳା ଏବଂ ପଛୁଆ ବର୍ଗର କିଛି ଲୋକଙ୍କୁ ତାଙ୍କର ରିପ୍ରେଜେଣ୍ଟେସନ ଦବାକୁ ଚାହୁଁଛନ୍ତି। ସେଇ ଦୃଷ୍ଟିରୁ ସୁରେଶ ପୂଜାରୀ ୱେଷ୍ଟର୍ଣ୍ଣ ଓଡିଶାରୁ ବରଗଡ଼ ସାଂସଦ ହୁଅନ୍ତୁ, ସଙ୍ଗୀତା ସିଂଦେଓ ହୁଅନ୍ତୁ, ପୁରୁଣା ମନ୍ତ୍ରୀ ଯିଏ ଥିଲେ ଜୁଏଲ ଓରାମ ହୁଅନ୍ତୁ, ଏଇଭଳି ଭାବରେ କିଛିଟା ନାଁ ଆସୁଛି ୱେଷ୍ଟର୍ଣ୍ଣ ଓଡିଶାରେ। ତାପରେ ଯେଉଁଭଳି ଭାବରେ ପ୍ରତାପ ଷଡଙ୍ଗୀଙ୍କ କଥା ଆମେ ଯଦି କହିବା, ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟିଥିଲେ, କଳ୍ପନା ଜଳ୍ପନା ଅଛି ତାଙ୍କୁ କ୍ୟାବିନେଟରେ ଆଣିବେ, କାରଣ ତାଙ୍କର ଇଂଲିଶ, ହିନ୍ଦୀ ଆଉ ସଂସ୍କୃତରେ ସେ ଯେଉଁଭଳି ଭାବରେ ଭାଷା ଦିଅନ୍ତି, ଯେଉଁଭଳି ଭାବରେ କାମ କରନ୍ତି, ସେଟା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଧ୍ୟାନ ଆକର୍ଷଣ କରିଛି। କି ତାଙ୍କୁ କ୍ୟାବିନେଟରେ ରଖିବେ ବା ରାଜ୍ୟ ସଂଗଠନରେ ତାଙ୍କୁ ପଠେଇବେ, ସେଇଟା ବର୍ତ୍ତମାନ ସୁଦ୍ଧା କଳ୍ପନା ଜଳ୍ପନା।
ତେଣୁ ଅନେକ ବଡ଼ ପରିବର୍ତ୍ତନର ଆଶା କରାଯାଉଛି ନୂଆ ବର୍ଷରେ, ନୂଆ ମୁହଁ, ନୂଆ ମନ୍ତ୍ରିମଣ୍ଡଳ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।